ଜୟ ଶିବ ଶମ୍ଭୁ, ହର ହର ମହାଦେବ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଶକ୍ତିଶାଳୀ ମନ୍ତ୍ରଟିଏ କହିବି। ସେହି ମନ୍ତ୍ରଟି ହେଉଛି ପ୍ରଭୁ ଭୋଳାନାଥଙ୍କର ମନ୍ତ୍ର। ଏହି ମନ୍ତ୍ରରେ ଏତେ ଶକ୍ତିଶାଳୀ ଅଛି ଯେ ପ୍ରଭୁ ନିଶ୍ଚିନ୍ତ ଆପଣଙ୍କର ଡାକ ଶୁଣି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କ ଜୀବନର ଯେତେକ ସମସ୍ୟା ସବୁ ଦୂର କରି ଆପଣ ଜୀବନ ସୁଖ ଶାନ୍ତିରେ କାଟିବେ। ଏହି ମନ୍ତ୍ରଟି ବହୁତ ଶକ୍ତିଶାଳୀ ମନ୍ତ୍ରଟିଏ ଅଟେ। ଏହି ମନ୍ତ୍ରଟି ଆପଣ ଯଦି ଶ୍ରଦ୍ଧା ବିଶ୍ୱାସର ସହିତ 108 ଥର ଜପ କରିଦିଅନ୍ତି କିମ୍ବା ଶ୍ରବଣ କରିଦିଅନ୍ତି, ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର କରି ପ୍ରଭୁ ଆପଣଙ୍କ ଜୀବନରେ ଖୁସି ଭରିଦେବେ। ଏହି ମନ୍ତ୍ର ମାଧ୍ୟମରେ ଆପଣ ଆପଣଙ୍କର ବହୁତ ଦିନର ଇଚ୍ଛାକୁ ମଧ୍ୟ ପୂରଣ କରିପାରିବେ। ତତ୍କ୍ଷଣାତ୍ ଆପଣଙ୍କର ସେହି ଇଚ୍ଛା ପୂର୍ଣ୍ଣ ହେବାର ସଂକେତ ଆପଣମାନଙ୍କୁ ମିଳିଯିବ। ଏହି ମନ୍ତ୍ରଟି ବହୁତ ଶକ୍ତି ଅଛି। ଆପଣ କେବଳ ଶ୍ରଦ୍ଧା, ବିଶ୍ୱାସ ଏବଂ ସଚ୍ଚା ହୃଦୟରେ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହି ମନ୍ତ୍ରଟିକୁ ଜପ କରିବା ସମୟରେ ଯେଉଁ ଇଚ୍ଛାଟି ଆପଣ ମନରେ ରଖିଛନ୍ତି, ସେହି ଇଚ୍ଛାଟିକୁ ଧ୍ୟାନ କରି ଭଗବାନ ଶିବଶଙ୍କରଙ୍କୁ ଏହି ମନ୍ତ୍ର ମାଧ୍ୟମରେ ଜଣାନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଇଚ୍ଛା ପ୍ରଭୁ ନିଶ୍ଚିନ୍ତ ପୂରଣ କରିଦେବେ। ମୁଁ ଭଗବାନ ଭୋଳାଶଙ୍କରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତୁ। ଭଗବାନ ଭୋଳାଶଙ୍କର ବହୁତ ଶୀଘ୍ର ପ୍ରସନ୍ନ ହେବାର ଦେବତା ଅଟନ୍ତି। ଆପଣମାନେ ପ୍ରଭୁ ଭୋଳାଶଙ୍କରଙ୍କୁ ଯାହା ବି ସଚ୍ଚା ହୃଦୟରେ ବିଶ୍ୱାସର ସହିତ, କେବଳ ଭକ୍ତି ହିଁ ଭଗବାନ ଦେଖନ୍ତି। ଯାହା ମନରେ ଯେତେ ଭକ୍ତି ଅଛି, ସେ ତାକୁ ସେତିକି ଫଳ ପ୍ରଦାନ କରିଥାନ୍ତି। ଭଗବାନ ଶିବଶଙ୍କର କିଏ ଭଲ କର୍ମ କଲା, କିଏ ଖରାପ କର୍ମ କଲା, ସେସବୁ କିଛି ଦେଖନ୍ତି ନାହିଁ। ଭଗବାନ ଶିବଶଙ୍କର କେବଳ କାହା ମନରେ ଯେତେ ଭକ୍ତି, ତାକୁ ସେତିକି ଫଳ ପ୍ରଦାନ କରନ୍ତି। ଆପଣମାନେ ଏହି ମନ୍ତ୍ରଟିକୁ ସେତିକି ଭକ୍ତି ରଖି ନିଷ୍ଠାର ସହିତ ଜପ କଲେ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପ୍ରଭୁ ଭୋଳାଶଙ୍କର ପୂର୍ଣ୍ଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଭୋଳାଶଙ୍କର ନିଶ୍ଚିନ୍ତ ଲେଖିବେ, ଜୟ ଶିବଶଙ୍କର ନିଶ୍ଚିନ୍ତ ଲେଖିବେ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଓମ୍ ରୁଦ୍ରନାଥାୟ ନମଃ। ଓମ୍ ଡମ୍ବୁରୁଧରାୟ ନମଃ। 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 ଓମ୍ ରୁଦ୍ରନାଥାୟ ନମଃ।
ॐ डम्बुरुधराय नमः। ॐ रुद्रनाथाय नमः। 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 ॐ डम्बुरुधराय नमः।